ବାଲିଆପାଳ ତହସିଲ ଅଧୀନ ଅସ୍ତି ଗ୍ରାମ ପଞ୍ଚାୟତର ପାରୁଳିଆ ଘାଟ ନିକଟରେ ଡଙ୍ଗା ମାଧ୍ୟମରେ ବେଆଇନ ଭାବରେ ବାଲି ଉତ୍ତୋଳନ କରୁଥିବା ବେଳେ ଦିନକୁ ଦିନ ବାଲି ମାଫିଆ ସକ୍ରିୟ ହୋଇ ଉଠିଥିବା ନଜରକୁ ଆସୁଛି। ଅସ୍ତି ପଞ୍ଚାୟତ ସୁବର୍ଣ୍ଣରେଖା ନଦୀ ପାରୁଳିଆ ଘାଟଠାରେ ଡଙ୍ଗା ମାଧ୍ୟମରେ ବାଲି ମାଫିଆମାନେ ବାଲି ଉତ୍ତୋଳନ କରି ମାଲାମାଲ ହେଉଥିବା ବେଳେ ସରକାର କିନ୍ତୁ ରାଜସ୍ୱ ହରାଉଛନ୍ତି। ଆଜି ବାଲିଆପାଳ ଅତିରିକ୍ତ ତହସିଲଦାର ସୁବ୍ରତ କୁମାର ପାତ୍ର କୌଣସି ସୂତ୍ରରୁ ଖବର ପାଇ ପାରୁଳିଆ ଘାଟଠାରେ ଡଙ୍ଗା ମାଧ୍ୟମରେ ବେଆଇନ ବାଲି ଉତ୍ତୋଳନକାରୀଙ୍କ ଉପରେ ଚଢ଼ାଉ କରିଥିବା ବେଳେ କୌଶଳକ୍ରମେ ବାଲି ମାଫିଆମାନେ ସେଠାରୁ ଖସି ପଳାଇଯିବାରେ ସକ୍ଷମ ହୋଇଥିଲେ। ପ୍ରତିଦିନ ଶହ ଶହ ବେଆଇନ ବାଲି ଟ୍ରାକ୍ଟର ଗୁଡ଼ିକ ଯୋଗୁଁ ପରିବେଶ ପ୍ରଦୂଷଣ ହେଉଥିବା ସହିତ ଛୋଟ ବଡ଼ ଦୁର୍ଘଟଣାମାନ ହେଉଛି। ନଦୀ ମଧ୍ୟରୁ ବାଲି ମାଫିଆମାନେ ବେଆଇନ ବାଲି ଉତ୍ତୋଳନ କରୁଥିଲେ ସୁଦ୍ଧା ସ୍ଥାନୀୟ ପ୍ରଶାସନ ଯେମିତି ନୀରବ ଦ୍ରଷ୍ଟା ସାଜିଛନ୍ତି। ବେଆଇନ ବାଲି ଉତ୍ତୋଳନ ଫଳରେ ରାଜସ୍ୱ ହାନି ହେବା ସହିତ ପରିବେଶ ଉପରେ ମଧ୍ୟ ପ୍ରଭାବ ପଡୁଥିବା ଦେଖିବାକୁ ମିଳୁଛି। ଅସ୍ତି ଗ୍ରାମ ପଞ୍ଚାୟତର ପାରୁଳିଆ ଘାଟ ନିକଟରେ ଦୁଇଟି ଡଙ୍ଗା ମାଧ୍ୟମରେ ବେଆଇନ ଭାବରେ 5-6ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ବାଲି ବୋହୁଥିଲେ। ବାଲିଆପାଳ ଅତିରିକ୍ତ ତହସିଲଦାର ସୁବ୍ରତ କୁମାର ପାତ୍ର ଖବର ପାଇ ଚଢ଼ାଉ କରିଥିବା ବେଳେ ବାଲି ମାଫିଆମାନେ ଘଟଣାସ୍ଥଳରୁ ପଳାଇଥିଲେ। ତେବେ ଏପରି ବେଆଇନ ବାଲି ଉତ୍ତୋଳନ ପ୍ରଶାସନ ବନ୍ଦ କରିବାକୁ ତଥା ବାଲି ମାଫିଆମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ଉଠୁଛି।
ଆମେ ତ ଆଜି ଖବର ପାଇଲୁ, ଖବର ପାଇ ମୁଁ ତୁରନ୍ତ ଚଢ଼ାଉ କରିଥିଲି। ବାଲି କିଛି ଷ୍ଟକ୍ ଅଛି, ଯାହାକି ଜଣାପଡ଼ୁଛି ସେମାନେ ଡଙ୍ଗାରେ ଆଣିକିରି ବାଲି ଏଠି ଷ୍ଟକ୍ କରୁଛନ୍ତି ଆଉ ଇଲିଗାଲି ଟ୍ରାନ୍ସପୋର୍ଟ କରୁଛନ୍ତି। ମୁଁ ଏହାପରେ ଆଜି ଚଢ଼ାଉ କରିଥିଲି। ଚଢ଼ାଉ ଫଳରେ ଗାଡ଼ି ଧରା ପଡ଼ିନି ଏବେ ସୁଦ୍ଧା। ଯେତିକି ଅଛି ଷ୍ଟକ୍ ମୁଁ ସେଇଟାକୁ ଅକ୍ସନ୍ କରିବି।
Bureau report, Kamyab TV.